ଭିଡ଼ିଓଟା ଦେଖିବା ଆଗରୁ ଡିସକ୍ଲେମରଟା ଟିକେ ପଢ଼ିକି ଯାଅ। ମୁଁ ଏଇଟା କେବଳ ଅଳିଆମାନଙ୍କୁ ସଫା କରିବା ପାଇଁ କରୁଛି। ଆଉ ଯେଉଁମାନେ ଭାବୁଛ ତମ ଦେହରେ ଲାଗିଯାଉଛି, ତମ ଦେହରେ ଲାଗୁଥାଉ, ଯାଇକି ଡକ୍ଟରକୁ ଦେଖା, ନହେଲେ ଦେହ ଖରାପ ହବ। ତ ରହୁଛି, ଭିଡ଼ିଓଟା ଏନ୍ଜୟ କର। Bye bye, tata, see you.
ତ ଭାଇ ଓ ଭଉଣୀମାନେ, ପୁଣି ଥରେ ଆଉ ଗୋଟେ ଚମତ୍କାର ଭିଡ଼ିଓ ନେଇକି ମୁଁ ଆସିଯାଇଛି, ଆପଣମାନଙ୍କର ଭାଇ ମିଷ୍ଟର ସାହୁ। ତ ଆପଣମାନେ ମୋ ଭିଡ଼ିଓ ଦେଖିବା ପାଇଁ କେତେ ଏକ୍ସାଇଟମେଣ୍ଟ ଥିବେ କି ନାହିଁ, ମୁଁ ତ ସେ କଥା ଜାଣିନି, କିନ୍ତୁ ଆଜିର ଭିଡ଼ିଓ ନିହାତି ଭାବରେ ଏକ୍ସାଇଟମେଣ୍ଟ ହେବ। ତ କେହି ବି କୁଆଡ଼େ ଯାଆନ୍ତୁନି, ଭିଡ଼ିଓଟାକୁ ଶେଷ ଯାଏଁ ଦେଖନ୍ତୁ ଆଉ ଜାଣିପାରିବା। ଆଜିର ଟାଇଟଲ୍ ଆଉ ଥମ୍ବନେଲ୍ ଦେଖି ତ ଜାଣିସାରିଥିବେ ଆଜି ଟପିକ୍ ଟିକେ ଅଲଗା ହେବାକୁ ଯାଉଛି। କି ମୁଁ ସବୁବେଳେ କହେ ଯେ ଚୁତିଆ ବ୍ଲଗର, କିନ୍ତୁ ଆଜି ଆପଣମାନଙ୍କୁ ସୁଯୋଗ ଦେମି। ଆପଣମାନଙ୍କ ଭିତରୁ ଜଣକୁ ମୁଁ ୱିନର୍ ବାଛିମି, ଯିଏକି ସେଇ ଟାଇପ୍ର ଇଣ୍ଟେଲିଜେଣ୍ଟ କମେଣ୍ଟ ଦେବ, ଆଉ ତାକୁ ମିଷ୍ଟର ସାହୁ ତରଫରୁ 500 ଟଙ୍କା ଫୋନ୍ପେ ମିଳିବ। ଆଉ ସେ କମେଣ୍ଟ ବକ୍ସରେ ହିଁ ତା ନମ୍ବରଟା ମାଗିମି, ଯାହା କମେଣ୍ଟ ମୋତେ ଭଲ ଲାଗିବ। ବହୁତ ଦିନ ହେବ ଆପଣମାନେ ଦେଖୁଥିବେ, ଭୂତ ନାଁରେ କୋଉଭଳି ଭାବରେ ଚାଲିଛି ସବୁ ମାନେ ନାଟକ। ଜଣକୁ ଦେଖି 2 ଜଣ, 2 ଜଣକୁ ଦେଖି 5 ଜଣ, 5 ଜଣକୁ ଦେଖି 50 ଜଣ। ତ ସେଇ ଜଣଟା କିଏ, ସେ ଜଣଟା କିଏ, ଆଜି ଆପଣମାନେ ବାଛିବେ। ମୁଁ ଟପ୍ 4 ଭିତରେ ଆପଣମାନଙ୍କୁ ପଚାରିମି, ଟପ୍ 4ରେ 1 ନମ୍ବରରେ ଯିଏ ରହିବେ, ବେଷ୍ଟ ଘୋଷ୍ଟ ଚୁତିଆ ବ୍ଲଗର କିଏ 2025ର, 2025, 24, 23, 22, 21, ଆପଣମାନେ ଚିନ୍ତା କରିବେ। ଆପଣମାନଙ୍କ କମେଣ୍ଟକୁ ମୁଁ ନିହାତି ଅପେକ୍ଷା କରିମି ଯେ ଆପଣମାନେ କହିବେ ଏ ଚାରି ଜଣଙ୍କ ଭିତରୁ କିଏ ବେଷ୍ଟ ଚୁତିଆ ଗୋଷ୍ଟ ହଣ୍ଟର। ତ ଚାଲନ୍ତୁ, ବିନା ବକଚୁତି କରିକି ମୁଁ ଆରମ୍ଭ କରୁଛି। ମୁଁ ମିଷ୍ଟର ସାହୁ। କ'ଣ ଯିବା? ଚାଲ। ଆଜି ଯେଉଁ ଆମର ଯେଉଁ ପ୍ରୋଗ୍ରାମ ରହିଲା, ବେଷ୍ଟ ଚୁତିଆ ଘୋଷ୍ଟ ହଣ୍ଟର କିଏ ହେବ 2025ର, ଆ ଭିତରୁ ଆମର ଚାରି ଜଣ ଯେଉଁଟା ଟପ୍ 4ରେ ଯେଉଁମାନେ ଅଛନ୍ତି, ଯେଉଁ ଟପ୍ ଚାରି ଜଣ ଯେଉଁ ରହିଲେ ମାନେ ବେଷ୍ଟ ଚୁତିଆ ଘୋଷ୍ଟ ହଣ୍ଟର, ସେମାନଙ୍କ ନାଁ ମୁଁ ଆପଣମାନଙ୍କୁ କହିଦେଉଛି। ସେମାନଙ୍କ ଫଟୋ ବି ଆପଣମାନେ ଦେଖିପାରୁଥିବେ। ପ୍ରଥମ ରହିଲା ପ୍ରେମାନନ୍ଦେ, ଆମର ମୋଟୋ ବ୍ଲଗ୍ର ଓନର୍ ଆଉ ଭୟଙ୍କର ଭୂତ ବ୍ଲଗ୍ କରନ୍ତି। ସେକେଣ୍ଡ ନମ୍ବରରେ ଆମର ରହିଲେ ବକେଟ ନାକରୁ ଛୁଆ। ଆପଣମାନେ ଭାବୁଥିବେ ବକେଟ ନାକରୁ ଛୁଆ ଇଏ କୋଉଭଳିଆ ନା ନା, ସେଇଟା ସେ ନିଜେ ସେ ଚଏସ୍ କରିଛି, ବକେଟ ନାକରୁ ଛୁଆ। ସିଙ୍ଗାଣି ବାହାରିଥିବ ନାକରୁ, କିନ୍ତୁ ସେ ଭୂତ ବ୍ଲଗ୍ ଦେଖିବାର ମାହିର। ଆପଣମାନେ ଦେଖି ବି ଚିନ୍ତା କରିପାରିବେ ନା, ସେ ବି ଏମିତି କରିପାରେ। ନେକ୍ସଟ ଥାର୍ଡ଼ ନମ୍ବର ରହିଲେ ଆମର ବେଙ୍ଗ ଭାଇ। ଆପଣମାନେ ବହୁତ ସାରା ଭଲ ପାଇବା ଦେଇଥିଲେ ବେଙ୍ଗ ଭାଇ ଭିଡ଼ିଓରେ, ତେଣୁକରି ବେଙ୍ଗ ଭାଇ ଭିଡ଼ିଓଟା ମୁଁ ପୁଣି ଥରେ ଆଣିବା ପାଇଁ ବାଧ୍ୟ ହେଲି। ଫୋର୍ଥ ନମ୍ବରରେ ରହିବେ ମୋର ଫେଭରାଇଟ୍, ଆପଣଙ୍କର ବି ଫେଭରାଇଟ୍, ବୁଝିପାରୁଥିବ କାହା ନା କହିବି, most talented person Mister Rajkumar Mohanty, Rajkumar blog. ତ ଚାଲନ୍ତୁ ଆରମ୍ଭ କରିବା ଆଜିର ଆମର ଭିଡ଼ିଓ। ଆଉ ଏ ଚାରି ଜଣଙ୍କର ଭିଡ଼ିଓ ଦେଖେଇବି, ଚାରି ଜଣଙ୍କର ମୋର ମନ୍ତବ୍ୟ ଦେବି ଏ ଭିଡ଼ିଓରେ, କିନ୍ତୁ ମୁଁ ଅପେକ୍ଷା କରିବି ଆପଣମାନଙ୍କର ମନ୍ତବ୍ୟ କ'ଣ, ଆଉ ଆପଣମାନେ ବାଛନ୍ତୁ ଏ ଚାରି ଜଣଙ୍କ ଭିତରେ ବେଷ୍ଟ ଚୁତିଆ ଘୋଷ୍ଟ ହଣ୍ଟର କିଏ 2025ର। ଯିଏ ବି ଭଲ କମେଣ୍ଟ ଦେବ, ମୁଁ କହୁଛି କମେଣ୍ଟ ବକ୍ସରେ ତା ନମ୍ବର ମାଗିବି ଆଉ ତାକୁ 500 ଟଙ୍କା ଫୋନ୍ପେ ବି କରିବି। ଏଇଟା ମିଷ୍ଟର ସାହୁ କହିଛି। ତ ଚାଲନ୍ତୁ ଆରମ୍ଭ କରିବା, ଜଣ ଜଣ କରିକି ଟିକେ ଟିକେ ପେଲିବା।
ଏଇଠି କୋଉଠି ସାଉଣ୍ଡ ହଉଥିଲା ନା? ଏଇଠି ସେ ମର ମୋବାଇଲ। ଛାଡ଼, ଜାଣି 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 ଜାଣି।
ଭାଇ, ଯାଉନ ଭାଇ, ଯାଉନ ସାଡେ।
ହଁ ବା, ଏଇଠି ସେ ମୋବାଇଲ। ସେଠି ଗୋଟେ କିଏ ବଇଛି? ବଇଛି ସେଠି କିଏ ଗୋଟେ। ତ ଉଠା ପିକୁ। ଆବେ ପିକୁ ନାଇଁ, ଆବେ ସେଠି ଗୋଟେ କିଏ ବଇଛି? ଆବେ ପିକୁ ନାଇଁ, ଉଠ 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 ଉଠ।
ତପନ, ତୁ ଏକା ରହ ନା, ଦୟା କରି ତ।
ଆରେ ବାহ, ଆରେ ବାହ ଭାଇ ବାହ, କ'ଣ ତମେ କରିଦେଲ! ତମ ଭିଡ଼ିଓ ଖାଲି ମାନେ ଓଡ଼ିଶା ଭିତରେ ଚାଲିବା କଥା ନୁହଁ, ଓଡ଼ିଶା ବାହାରେ ବି ଚାଲିବା କଥା। ତମେ ତ ଭୟଙ୍କର ଆକ୍ଟିଂ କରିଦେଲ। ଅନୁଭବ ମହାନ୍ତି କାଟିକି ତମକୁ ଶଳା ନେବା କଥା। ଉଫୋ, କ'ଣ ଆଉ ମୁଁ କହିମି, ମାନେ ଭୂତ ପଲିଥିନ୍ ଜରିରେ ବନ୍ଧା ହେଇଛି। ଅବଶ୍ୟ ଏଇଟା ରିୟୁଜ୍ କଣ୍ଟେଣ୍ଟ ହେଇପାରେ, ଆଗକୁ ମୋ ଚ୍ୟାନେଲ୍ ଉପରେ ଆଫେକ୍ଟ ପଡ଼ିପାରେ, କିନ୍ତୁ ମୁଁ ଏଇଟା ଚଲେଇକି ଦେଖେଇଲି ଏଇଥିପାଇଁ ଯେ ମୁଁ ପ୍ରଥମେ ଭିଡ଼ିଓ ଆରଗଡ଼ର ଯେଉଁ ଭିଡ଼ିଓ କରିଥିଲେ ମିଷ୍ଟର ରାଜକୁମାର ବ୍ଲଗ, ତାପରେ ମୁଁ ଅଲରେଡ଼ି ଭିଡ଼ିଓ କରିସାରିଥିଲି। ଗୋଟା ପଲିଥିନ୍ ଜରିକି ଭୂତ କହିକି ଏମାନେ ଚୁତିଆ ବନାଉଥିଲେ। ତ ସେଇଟା ମୁଁ ସ୍ଲୋ ମୋସନ୍ କରିକି ଆପଣମାନଙ୍କ ସାମ୍ନାରେ ଉପସ୍ଥାପନା କରିଛି ଅଲରେଡ଼ି। ଆପଣମାନେ ଚାହିଁଲେ ନିହାତି ମୋ ଭିଡ଼ିଓରେ ଦେଖିପାରିବେ ଯାଇ ମୋ ଚ୍ୟାନେଲରେ ଏ ଭିଡ଼ିଓଟା ଅଲରେଡ଼ି ଅଛି। ତ ଏଇଟା ମୋଟୋ ବ୍ଲଗ୍ ଯେଉଁଟା ପ୍ରେମାନନ୍ଦେ ଭାଇ କରିଥିଲେ, ତା ଚ୍ୟାନେଲରେ ବି ଅପଲୋଡ଼ କରିଥିଲେ, ମୁଁ ସେଇଟା ଦେଖିବାକୁ ପାଇଲି। ଯେଉଁଟା ପଲିଥିନ୍ ଜରିକି ଏମାନେ ବାନ୍ଧିକି ଟାଣି ଆଉ ସେଇଟାକୁ ଦେଖେଇକି ଆମମାନଙ୍କୁ ଚୁତିଆ ବନାଉଥିବା ବ୍ଲଗର। ମୁଁ ଅବଶ୍ୟ ପ୍ରେମା ଭାଇକି ଟିକେ ଭଲ ପାଇଁ ଏଇଥିପାଇଁ ତା ମୁହଁଟା ମୋତେ ଟିକେ ନିରୀହ ଲାଗେ, କିନ୍ତୁ ସିଏ ବି ଏରକମ ଚୁତିଆ ବୋଲି ମୁଁ ଜାଣିନଥିଲି। ଏଇଟା ତ ମୋ ମନ୍ତବ୍ୟ ଭାଇ, ଆଉ ଆଗକୁ ଆପଣମାନଙ୍କ ମନ୍ତବ୍ୟ ମୁଁ ନିହାତି ଅପେକ୍ଷା କରିବି। ଆଉ ପିଙ୍କୁନୁ ତ୍ରିପାଠୀକି ମୁଁ ଏଇ କଥା କହିବା ପାଇଁ ଚାହୁଁଛି, ତତେ ବାସି ବାଳରେ କେହି ପଚାରନ୍ତି ନା।
ମାନେ ଏମିତି ବେହୋସ ହେଇଗଲ, ତମକୁ ଖାଲି ଗିଆଁ ଅଭାବ ହେଉଛି। ପିଙ୍କୁନୁ ତ୍ରିପାଠୀ ବେହୋସ ହେଇଗଲା। ଶଳା, ତମମାନଙ୍କ ଭିଡ଼ିଓରେ କିଛି ଲଜିକ୍ ଥିବା ଦରକାର ରେ ଭୁଷୁଡ଼ିକିଆ। ତମମାନଙ୍କ ଭିଡ଼ିଓରେ କିଛି ଲଜିକ୍ ଥିବା ଦରକାର। କିଛି ବି ନାହିଁ, କିଛି ବି ନାହିଁ। କ୍ଲିଅରଲି ଦେଖାଯାଉଛି ଗୋଟେ ଜରି ବାନ୍ଧିକି ତମେ ରସି ଟାଣୁଛ, ସେଥିରେ କହୁଛ ଆମେ ଭୂତ ଦେଖିନୁ, ଆମେ ହେଉଛୁ ଘୋଷ୍ଟ ହଣ୍ଟେଡ୍, ଘୋଷ୍ଟ ହଣ୍ଟେଡ୍। ମୋ ବଡ଼ ହଣ୍ଟେଡ୍ ନା। କର। ନେକ୍ସଟ କାହା ନାଁ କହିଥିନି ରେ ଭାଇ? ନେକ୍ସଟ କାହା ନାଁ କହିଥିନି? I, ମୁଁ ବି ଭୁଲି ଯାଉଛି। ବକେଟ ନାକରୁ ଛୁଆ ଚା ନାକରୁ ସିଙ୍ଗାଣି। ସେ ନିଜକୁ ୟୁଟ୍ୟୁବକୁ ନିଜେ କ୍ୟାରିୟର ବୋଲି ଭାବେ। କାମଧନ୍ଦା ବାଳା କିଛି ନାହିଁ। ମୁଁ ପ୍ରଥମରୁ ମୋ ଲାଇଫ୍ରେ କହିଛି, ମୋ ଭିଡ଼ିଓରେ ବି କହିଛି, ପ୍ରଥମେ ନିଜ କାମଧନ୍ଦା ଉପରେ ଫୋକସ୍ କର, ଭିଡ଼ିଓ ପଛରେ କରିବ। ଯେତେବେଳେ ବି ଟାଇମ୍ ମିଳିବ ଭିଡ଼ିଓ କରିବ। ମୁଁ ଯେଉଁରକମ 7 ଦିନ 8 ଦିନ ଥରେ ଭାଇ ଭିଡ଼ିଓ ଆଉଛି, ସେଥିରେ କ'ଣ ଅଛି? ମୋତେ ଯେ ମନେ ରଖିବା ଲୋକ, ସେ ନିହାତି ମନେ ରଖିବେ। ନେକ୍ସଟ ହେଉଛି କାହାର? ବକେଟ ନାକୁରୁ ଛୁଆ ସୁଜିତ କୁମାର ବ୍ଲଗ। ଆପଣ ତ ନାଁ ଶୁଣିଥିବେ ନା ଶୁଣିନଥିବେ କି? ବାଳ, ସେ ବାଳ ଲୋକର ନାଁ ଶୁଣିଥିବେ ନା ମୁଁ ଜାଣିନି। ଚାଲନ୍ତୁ ତା ଭିଡ଼ିଓ ଟିକେ ରିଭ୍ୟୁ କରିବା। ଆଉ ଦେଖି ସେକେଣ୍ଡ ନମ୍ବରରେ ରହିବ ଆମର ମୋ ତରଫରୁ ସେକେଣ୍ଡ ନମ୍ବର ବେଷ୍ଟ ଚୁତିଆ ଘୋଷ୍ଟ ହଣ୍ଟର। ଚାଲନ୍ତୁ ଆରମ୍ଭ କରିବା। ଚାଲ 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 ଚାଲ। ଆରେ ଶଳା, କିଏ କାହାକୁ ଗେଇଁ ଦେଲା ନା କ'ଣ? ଏମିତି କ'ଣ ଆବାଜ ଯାଉଛି ମୁଁ କିଛି ବୁଝିପାରୁନି। କିଏ କାହାକୁ ଗେଇଁ ଦେଲା ନା କ'ଣ? ଫେର ଚାଲ ସେ ଭିଡ଼ିଓ ଟିକେ ଦେଖିବା। ମୁଁ ଟିକେ ଏକ୍ସାଇଟମେଣ୍ଟ ହେଇଗନି, ସେଥିପାଇଁ ଟିକେ ପଳେଇ ଆସିଲି। ସେ ଭିଡ଼ିଓ ଟିକେ ଦେଖିବା ଚାଲ।
ଭାଇ, ଉଠା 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 ଭାଇ, ବହୁତ ଖତରନାକ ପ୍ଲେସ୍ ଏଇଟା ଭାଇ।
ରହିଥା ରହିଥା।
ସବୁଠୁ ହଣ୍ଟେଡ ଜାଗା ଏଇଟା ହେଇଗଲା।
ରହିଥା ରହିଥା ରହିଥା।
ଭାଇ।
ଧର ତୁ ଏଇଟା ଧର।
ଦେଖ ଭାଇ, ଭିଡ଼ିକି କଣ କଲା ମାନେ ଦେଖ, ଏଇପଟେ ସବୁ ଘାସ ଦେଖ, ସେପଟକୁ ଦେଖ।
ଦେଖ, ଏଇ ଦେଖ, ସେପଟେ କଣ ହଉଛି, ସେପଟେ କଣ ହଉଛି ସେ ଭିତରେ।
ରୁହ ରୁହ।
କ'ଣ ଭିଡ଼ି ନେଲା ନା ତୋତେ ଗେଇଁ ଦେଲା? ନା ତୋତେ ଗେଇଁ ଦେଲା ବେ? ବୁଝ ଟିକେ ଆଉଛୁ କାହିଁକି? ତୋତେ ଗେଇଁ ଦେଲା ଭିଡ଼ିଓରେ, ଭିଡ଼ି ନେଲା ନା ତୋତେ ଗେଇଁ ଦେଲା ଶଳା। ଏଇଟା ବି ତୁ ସେ ରାଜକୁମାର ଠାରୁ କପି କରୁଛୁ। ସବୁଠାରୁ ବଡ଼ ହଣ୍ଟେଡ୍ ପ୍ଲେସ୍ ଏଇଟା ହେଇଗଲା। ଓହ, ଏଇଟା ବହୁତ ବଡ଼ ଖତରନାକ ଜାଗା। ତମମାନଙ୍କ ଛକା, ତମେ ଯେଉଁ ତିନି ଚାରି ଜଣ ରହିଲ, ତମ ଛକା ଭଳିଆ ତମ ମୁହଁକୁ ଦେଖିକି ମୁଁ ଏଇଠି ଜାଣିପାରୁଛି କେତେ ବଡ଼ ଏଇଟା ମାନେ ବଡ଼ ଖତରନାକ ଜାଗା।
देखा आपने लापरवाही का नतीजा है।
ସେପଟରୁ ଘାସ ଉପରେ ଭିଡ଼ି ଦେଲା, ସେ ଗଛ ଉପରେ ଭିଡ଼ି ଦେଲା, ତମକୁ ଗେଇଁ ଦେଲା। ଶଳା, ଯେମିତି କଥାବାର୍ତ୍ତା କରିବା କଥା କର ରେ। ତମ ଘରେ ଠାକୁରଙ୍କ ଜିନିଷ ଅଛି ମାନେ ଭୂତ ଭିଡ଼ୁଛି। ତୋ ଭଳିଆ ଚୁତିଆ କ'ଣ ଜାଣିବ ଠାକୁରଙ୍କ ଜିନିଷ ଯେଉଁ ଜାଗାରେ ରହେ ଭୂତମାନଙ୍କର ଡର ଭୟ କେତେ ଥାଏ। ଆଉ ତମେ ମାନେ ଫାଷ୍ଟ ଚିକେନ୍ କରିକି ଜଙ୍ଗଲରେ ଖାଇଲ, ଚିକେନ୍ କରିକି ଖାଇକି ସେ ବ୍ୟାଗକୁ ଧଇଲ। ଆଉ ଭୂତ ତମକୁ ଭୂତ ନୁହଁ, ମୁଁ ଥିଲେ ସେ ଜଙ୍ଗଲରେ ଠିଆ ଠିଆ ଗେଇଁ ଦେଇଥାନ୍ତି।
ପ୍ଲିଜ ମିଟର ରିଡ୍ ଦିଅନ୍ତୁ, ଏ ମିଟରରେ ପ୍ଲିଜ ରିଡ୍ ଦିଅନ୍ତୁ। ଆପଣ ହଇରାଣ କରୁଛନ୍ତି, ଆମେ ଆପଣଙ୍କୁ ହଇରାଣ କରିବା ଆସିନୁ।
କ'ଣ ମିଟରରେ ରିଡ୍ ଦେବେ? ନା ନା, ମୁଁ ଥିଲେ ମୋ ବାଣ୍ଡ କାଟିକି ଆଜ୍ଞା ଫୋପାଡ଼ିଥାନ୍ତେ ତମ ଉପରକୁ। ତୁ କର ମାଗିଆ ଭାଇ, ସେ ମିଟର ରେଟ୍ କଥା ଛାଡ଼େ, ତାଙ୍କୁ ଆଗେ ପଚାରେ, ତାଙ୍କୁ ଝାଡ଼ା ମାଇଲାଣି ନା ହଗିବେ କେଉଁଠି ଗୋଟେ, ଏମିତି ଗେ ଇଏ ଏମିତି କାହିଁକି ହେଉଛନ୍ତି, ସେଇଟା ଆଗେ ପଚାରେ, ସେଇଟା ଆଗେ ପଚାର। ମୋତେ ଲାଗୁଛି ତମେ ଏଇ ଯେଉଁ ମିଟରଟା ବୋଧେ ମାନେ କେଉଁଠି ମାନେ ଚନ୍ଦ୍ରରୁ ଆଣିଛ। ଓହ, ତମ ଇଏ, ମୁଁ ଏଠୁ ଯିବିନି, ମୁଁ ଏଠି ରହିମି, ମୁଁ ଏଠି ଗେଇମି, ମୋତେ ମିଟରରେ ରିଡ୍ ଦିଅନ୍ତୁ। ବାଣ୍ଡ ମୁଣ୍ଡିଟା ଛଡ଼ା ତତେ ଭୂତ ରିଡ୍ ଦେବ, ତତେ ତମ ଗାଣ୍ଡରେ ଘିଏ।
निकल लौड़े, पहली फुर्सत में निकल।
ତାକୁ ହଗ ମାଇଲାଣି ରେ, ମୋ କଥା ଶୁଣରେ, ମୁଁ ବେଶୀ ବକଚୁଦି କରୁନି। ତାକୁ ଝାଡ଼ା ମାଇଲାଣି, ଟିକେ ଦିଅରେ, ତାକୁ ଦିଅ, କୋଉଠି ଜାଗା ଦିଅ, ସେ ହଗୁ। ବକଟ ନାକରୁ ଛୁଆ ବେଶୀ ଛୋଛା।
गजब बेइज्जती है।
ଯିବା ଏବେ ନେକ୍ସଟ କାହା କତିକି ଯିବା ନା ଆପଣମାନଙ୍କର ବି ଫେଭରେଟ୍, ମୋର ବି ଫେଭରେଟ୍ ବେଙ୍ଗ ଭାଇ। ବେଙ୍ଗ ଭାଇ। ତ ଚାଲନ୍ତୁ ବିନା ବକଚୁଦ କରିକି ଆରମ୍ଭ କରିବା ବେଙ୍ଗ ଭାଇ ଭିଡ଼ିଓ। ବେଙ୍ଗ ଭାଇକି ଟିକେ ଆଗ ପଛ ନୁହଁ, ମୁହଁରେ ବି ପେଲିବା ପାଇଁ ମୋର ବହୁତ ଇଚ୍ଛା।
ସହିତ ତ ଏଠି ସେ କହିବା କଥା ଯେ ଏଠି କିଏ ଗୋଟେ ଛାତ ଉପରେ ନାଚୁଛି, ଦୁମ ଦୁମ କରୁଛି, ଆଉ କିଏ ଗୋଟେ କାନ୍ଦୁଛି।
ଭାଇ ଭାଇ, ଆମେ ଏଠି
ହଁ।
ପ୍ରଥମରୁ ଦେଖିଲେ ତ ବେଙ୍ଗ ଭାଇ କହିଲେ ଯେ ଇଏ ଭାଇକି ବହୁତ ଶବ୍ଦ ହେଉଥିଲା, ସେ ଭୂତ ନାଚୁଥିଲା, ଭୂତ ଖେଳୁଥିଲା, ଭୂତ ହସୁଥିଲା, ସେଥିପାଇଁ ମୋତେ ଡାକିଛନ୍ତି। ଇଏ ପାଣ୍ଡମୁଣ୍ଡି ଯେମିତି ଭୂତର ମାନେ ମା ଘଇତା। ସେଥିପାଇଁ ଆଇଛନ୍ତି ନା ଭୂତ ଗୋଡ଼େଇବା ପାଇଁ। ଦେଖିବା ବହୁତ ସାହସ ଥବ ବେଙ୍ଗ ଭାଇର। ଆଇଛି ବେଙ୍ଗ ଭାଇ ଭୂତ ଗୋଡ଼େଇବା ପାଇଁ, ଭୂତ ଦେଖିବା ପାଇଁ, ନାଚୁଛି, ଖେଳୁଛି, ହସୁଛି। ଆଉ କହିଦେମି କି ଭାବୁଛି କହିଦେମି ମୋର ପ୍ରଥମରୁ। ଭାଇ, ଇଏ ହେଉଛି ସେଇ ବିଲ୍ଡିଂ, ପୂର୍ବ ଭିଡ଼ିଓ ଯେଉଁ ଦେଖେଇଥିଲି, ବେଙ୍ଗ ଭାଇ ଯେଉଁଠି ସବୁ ପ୍ରକାର ଭିଡ଼ିଓ କରନ୍ତି, ଲିଫ୍ଟରେ ଭୂତ ବ୍ଲକ୍ କରନ୍ତି, ସବୁ ପ୍ରକାର ଭିଡ଼ିଓ କରନ୍ତି। ଏଇଟା ବି ସେଇ ବିଲ୍ଡିଂ।
ଯେଉଁଠି ବେଙ୍ଗ ଭାଇ କାମ କରନ୍ତି। ସେଟା କେଉଁ କାମ କରୁଛନ୍ତି ମୁଁ ତ ଜାଣିନାହିଁ, ଆଉ ମୁଁ ଟିକେ ରିସର୍ଚ୍ଚ କରୁଛି।
अरे बाप रे, ये तो धोती खोल रहा है।
ବର୍ତ୍ତମାନ କିନ୍ତୁ ବେଙ୍ଗ ଭାଇର ଭିଡ଼ିଓଟା ଟିକେ ଦେଖିବା, ଚାଲନ୍ତୁ।
କୁଆଡ଼େ ସାଉଣ୍ଡ ହେଲା?
ଭାଇ, ଯାଆନି ଭାଇ, ଭାଇ।
ଚୁପ୍ ଚୁପ୍ ଚୁପ୍, ରହ, ରହ, କି?
ଭାଇ, ମନା କରୁଛି ତମ ଭାଇ, ମନା।
ଆରେ କଣ ମନା କରୁଛି? ସେ ପୁଣି ସେଇ କଥାବାର୍ତ୍ତା କରୁଛ ବସିକି। ମନା କରୁଛି, ମନା କରୁଛି ବସିକି। ହଁ, ଏ ରହୁନ, କଣ ଖାଲି ଚୁପ୍ ଚୁପ୍ ହଉଛ ବସିକି? ଆରେ କଥା ନାହିଁ, କିଛି ନାହିଁ। ଆରେ ଏ, ବୁ ଏ ବୁ ଏ ବୁ ଏ ବୁ ଏ ବୋଉଲୋ, ଏ ବୋଉଲୋ, କିଏ ବେ ସେଠି? ର, ମୁଁ ଦେଖି, ର ର। ଏ ବୁ, ଏ ବୁ, ୟାର କହୁନ ଏ ବୁ।
ଶଳା, ଏଭଳିଆ ଭିଡ଼ିଓ ଦେଖିବା ପୂର୍ବରୁ ମୁଁ ଏଇ ୟୁଟ୍ୟୁବ୍ ଫ୍ୟୁଟ୍ୟୁବ୍ ଡିଲିଟ୍ କରିଦେଇକି ପ୍ରନ୍ ଭିଡ଼ିଓ କାହିଁକି ଦେଖିଲି ନା?
क्या सोच है रे तेरी, मानना पड़ेगा।
ଦେଖିଲେ ତ, ଭୂତ ଧରିବାକୁ ଆସିଥିଲା ବେଙ୍ଗ ଭାଇ। ମୁହଁଟା ବେଙ୍ଗ ଭଳିଆ ଦେଖାଯାଉନି, ବେଙ୍ଗଟା କହିଲି। ମୋ ମୁହଁଟା କୋଉ ଭଳିଆ ଦେଖାଯାଉଛି, ଆପଣମାନେ ନିହାତି କମେଣ୍ଟ କରି କହିବେ। ଆପଣମାନେ ଯେଉଁ କମେଣ୍ଟ ସବୁ ଦେବେ ମୁଁ ଜାଣିଛି, ମୁଁ ସେଇଥିପାଇଁ ପଚାରିଲି। ଆଉ ବେଙ୍ଗ ଭାଇ ଆଇଥିଲା ଭୂତ ଡିଟେକ୍ଟ କରିବା ପାଇଁ, କିନ୍ତୁ ଭୂତ ଯେଉଁ ବସିଥିଲା ଲିଫ୍ଟ ଉପରେ, ଏଗୁଡ଼ାଙ୍କୁ ସବୁ କ'ଣ ମାନେ ଧରମ ଫରମ ଛାଡ଼ିଗଲାଣି କି? ଭୂତ ରାଜକୁମାର ବ୍ଲଗ ଦେଖାଉଥିଲା ଧଳା ଛାଡ଼ି, ଏମାନେ ଦେଖିଲେଣି କ'ଣ କଳା ଛାଡ଼ି। ଟିକେ ଅଲଗା କରିବେ ନା, ନହେଲେ ଧରା ପଡ଼ିଯିବ ନା। ଭୂତ ଏମିତି ଏମିତି ଗୋଡ଼ କରୁଛି, ଏମିତି ଏମିତି ଗୋଡ଼ କରୁଛି, ଆଉ ଏମାନେ ଦେଖିକି ଏମିତି ଗାଣ୍ଡିରୁ ପୁରା ଘୋଳ ଦହି ବାହାରି ପଡ଼ିଲା, ଏମିତି ଦୌଡ଼ିଲେ। ସେ ଗୋଟେ ମାଙ୍କଡ଼ା ଛକା, ଛୋଟିଆ ଟକା। ପଛ ଭିଡ଼ିଓରେ ମୁଁ ଦେଖେଇଥିଲି, କଳା ହସୁଥିଲା। ଇଏ ଦୌଡ଼ିଗଲା ଏକ ନା, ସେ ବଡ଼ ଟକା ଦୌଡ଼ିଗଲା ଏକ ନା, କିନ୍ତୁ ସେ ଧଡ଼କିନା ଏମିତି ହେଇଗଲା, ଶୋଇପଡ଼ିକି ପୁରା ହାତ ଫାତ ମୁଠା କରିଦେଇଛି। ତମ ମାଆକୁ ମାଉସୀ ଥିଲୁ ନା ନାଇଁ ବେ ବେଙ୍ଗ ଭାଇ? ଭିଡ଼ିଓଟା ଟିକେ ଲଜିକ୍ ହିସାବରେ କରେ, ସ୍କ୍ରିପ୍ଟଟା ଲେଖ, ମନା ନାହିଁ, କିନ୍ତୁ ଇଏ ସ୍କ୍ରିପ୍ଟ ଲେଖିଲେ ସୋଦା ଛଡ଼ା ଆଉ କିଛି ତୁମକୁ ମିଳିବ ନା। ଆହୁରି କହୁଛନ୍ତି ସେ ହାତ ମୁଠା କରିଦେଇଛି ଖୋଲେ, ତମ ବଣ୍ଡକୁ ଖାଲି ଗଣ୍ଠି ମାରିଦେବା କଥାରେ ଆଉ ବାଣ୍ଡ ଉଠିବ ନା, ଏଇଭଳିଆ ବାଣ୍ଡ ଭିଡ଼ିଓ କରିବ। ଚୁତିଆ ଘୋଷ୍ଟ ହଣ୍ଟର କିଏ 2025ର? ତ ଇଏ ତ ଥିଲା ବେଙ୍ଗ ଭାଇଙ୍କ କଥା। ଶେଷରେ ଯେଉଁ ଭାଇ ଆମର ରହିଲେ, ସେଇଟା ଆପଣମାନଙ୍କ ଫେଭରାଇଟ୍, ମୋ ଫେଭରାଇଟ୍, ପୁରା ଓଡ଼ିଶାବାସୀଙ୍କ ଫେଭରାଇଟ୍ ଚୁତିଆ ବ୍ଲଗର। ତ ମୁଁ ପ୍ରଥମରୁ କହିଥିଲି, ଶେଷରେ କହିଥିଲି, ପ୍ରଥମ ଭିଡ଼ିଓରେ ବି କହିଥିଲି, ଆଉ ଏବେ ଭିଡ଼ିଓରେ କହୁଛି, ଚୁତିଆ ବ୍ଲଗର। ତ ଆରମ୍ଭ କରିବା ତାଙ୍କ ଭିଡ଼ିଓ। ରହିଲେ କାହିଁକି ଶୋଧୁନାହାନ୍ତି କମେଣ୍ଟରେ? ମୁଁ ଜାଣି ସୋଦିଆ ଆରମ୍ଭ କରିଦେବେ, ରହିଲେ କାହିଁକି? ଆରମ୍ଭ କରନ୍ତୁ ସଦା, ଲେଖୁ ଲେଖୁ ବା ଭିଡ଼ିଓ ସଜାଇଥିବ, ଜଲ୍ଦି ଆରମ୍ଭ କରନ୍ତୁ। ସଦା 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 ମିଷ୍ଟର ସାହୁ ତ ମା ଏ, ମିଷ୍ଟର ସାହୁ ତ ଭଉଣୀ ଏ, ଆରମ୍ଭ କର, ଆରମ୍ଭ କର, ଆରମ୍ଭ କର, ଆରମ୍ଭ କର। ମୋତେ କିଛି ଭଳିଆ ଫରକ ପଡ଼ିବ ନା ବି, ମୁଁ ଅରିଜିନାଲ୍ ଲୋକଙ୍କୁ ଅରିଜିନାଲ୍ ନାଁ ଦେଇଛି, ତ ମୋତେ କିଛି ଫରକ ପଡ଼ିବ ନା। ତ ଚାଲନ୍ତୁ ଆରମ୍ଭ କରିବା ବିନା ବକଚୁଦ କରିକି। 4 ନମ୍ବର ବେଷ୍ଟ ଚୁତିଆ ଘୋଷ୍ଟ ହଣ୍ଟର 2025ର 4 ନମ୍ବର ପାର୍ଟିସିପେଣ୍ଟ ମିଷ୍ଟର ରାଜକୁମାର ବ୍ଲଗ।
ଦିଅ ମିଟର ଦେ। ଅଛି ସେଟା ସାଉଣ୍ଡ। ମୁଁ ଏ ବୋଉ ଆଇଲା, ଇଆଡ଼େ ଆଉଛି ସେ। ରହ, ରହ, ରହ।
ପଳେଇବା ତ ବୋଉ।
ରାଜେ, ପଳେଇ ଆସ ଭାଇ, ପଳେଇ ଆସ, ପ୍ଲିଜ ପଳେଇ ଆସ।
ଦେଖ ଭାଇ ଓ ଭଉଣୀମାନେ, ରାଜ ଭାଇକି ଯଦି ଏଠି ଗାଳି ଦେମି, ବହୁତ ପିଲା ମୋତେ ବହୁତ ଖରାପ କମେଣ୍ଟ ଦେବେ। ତ ଦିଅ, କିଛି ମୋ ବାଳ କିଛି ବାଳ ଫରକ ପଡ଼ିବ ନା। ତ ଆପଣମାନେ ଚିନ୍ତା କରନ୍ତୁ, ଏ ଯେଉଁ ଗିଏ ଗିଏ ଗିଏ, ଏଇଟା ବ୍ରହ୍ମ ରାକେଶ ଚିଲଉଥିଲା। ଆଉ ସେ ଚିଲ୍ଲାଟା କ'ଣ, ସେଇଟା ଭୁବନେଶ୍ୱର ମୁଣ୍ଡାର ଭିଡ଼ିଓରେ ଅଲରେଡ଼ି ଅଛି। ସେ କିଏ ଚିଲଉଥିଲା, କିଏ ଗିଏ ଗିଏ ହେଉଥିଲା, ସେଇଟା ଆପଣମାନେ ଭୁବନେଶ୍ୱର ମୁଣ୍ଡାର ଭିଡ଼ିଓ ଦେଖିଦେବେ। ସେ ନିଜ ସେ ପ୍ଲେସ୍କୁ ଯାଇକି ଭିଡ଼ିଓ କରିଥିଲା ରାତି ଅଧରେ। ମୁଁ ସାଲ୍ୟୁଟ୍ କରୁଛି ଭୁବନେଶ୍ୱର ମୁଣ୍ଡାକୁ, ଭୁବନେଶ୍ୱର ମୁଣ୍ଡାକୁ ମୁଁ ସାଲ୍ୟୁଟ୍ କରୁଛି ଯେ ରାତି ଅଧରେ ଯାଇକି ତା ଭିଡ଼ିଓର ସେଇଟା ଏକ୍ସପୋଜ୍ କରିଥିଲା ସ୍ପଟ୍ ଉପରେ ଯାଇକି। ଗୋଟେ ଚ୍ୟାଲେଞ୍ଜ ତ କିଏ ତ ପୁରା କଲା ଚୁତିଆ ବ୍ଲଗରର ବାସ୍। ଆଉ ଆପଣମାନେ ନିଜେ ଇଏ ଭିଡ଼ିଓଟାକୁ ତ ଦେଖିଲେ, ଆପଣମାନେ କୁହନ୍ତୁ, ଏରକମ ବ୍ରହ୍ମ ରାକ୍ଷସ ଲୋକଙ୍କ ଆଗରେ ଗିଏଁ ଗିଏଁ ହୋଇ? ଆରେ ବ୍ରହ୍ମ ରାକ୍ଷସ ବହିରେ ଲେଖା ଅଛି, ପଢ଼ିକି ଆସ। ବ୍ରହ୍ମ ରାକ୍ଷସ କେମିତି ହୁଅନ୍ତି, ବ୍ରହ୍ମ ରାକ୍ଷସ କେଉଁମାନେ ହୁଅନ୍ତି? ସେମାନେ ଦିନ ଦ୍ୱିପହରେ ବି ଲୋକଙ୍କୁ ଫାଡ଼ିକି ମାରିକି ହାଣିକି ମାନେ ରକ୍ତ ପିଇଯାଆନ୍ତି। କିନ୍ତୁ ରାତି ଅଧରେ ଏମାନଙ୍କ ଆଗରେ ଖାଲି ଗେଁ ଗେଁ ହେଲା, କିଛି ଆସିପାରିଲା ନା। ନା ଯେଉଁ ଆପଣମାନଙ୍କ ମତାମତ ନିହାତି ଦେବେ। ମୁଁ ଜାଣିଛି ଆପଣମାନେ ଭିଡ଼ିଓ ଦେଖୁଛନ୍ତି, ଲାଇକ୍ ବି କରିଦେଇକି ଖାଲି ରହିଯିବେ। ନା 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 ନା, ଚଳିବ ନା। ଆପଣମାନଙ୍କ ଲାଇକ୍, କମେଣ୍ଟ, ସେୟାର ସହିତ କମେଣ୍ଟ ବକ୍ସରେ ମୋତେ ଜଣେଇବାର ଅଛି, 1 ନମ୍ବର କି 2 ନମ୍ବର କି 3 ନମ୍ବର, 4 ନମ୍ବର, ଯେଉଁ ନାଁଟା ମୁଁ କହିଲି ସେଇ ନାଁରେ ଆପଣମାନେ କମେଣ୍ଟ କରନ୍ତୁ। ଯାହା କମେଣ୍ଟ ମୋତେ ଭଲ ଲାଗିବ, ମିଷ୍ଟର ସାହୁ କହୁଛି, ମୁଣ୍ଡ ଛୁଇଁ କହୁଛି, 500 ଟଙ୍କା ତାକୁ ଫୋନ୍ପେ, କମେଣ୍ଟ ବକ୍ସରୁ ନମ୍ବର ମାଗିକି 500 ଟଙ୍କା ତାକୁ ଫୋନ୍ପେ ମୁଁ କରିକି ତାର ପ୍ରୁଫ୍ ବି ନେକ୍ସଟ ଭିଡ଼ିଓରେ ମୁଁ ଦେଖେଇବି କାହାକୁ ଦେଇଛି। ତ ତେଣୁକରି ଆପଣମାନେ କେହି ବି କୁଆଡ଼େ ଯାଆନ୍ତୁନି। ଆପଣମାନେ ଭିଡ଼ିଓଟାକୁ ଆଉ ଥରେ ମୂଳରୁ ଦେଖନ୍ତୁ। ମୂଳରୁ ଦେଖିଲା ପରେ ଆପଣମାନେ ସିଲେକ୍ସନ୍ କରନ୍ତୁ ବେଷ୍ଟ ଚୁତିଆ ଗୋଷ୍ଟ ହଣ୍ଟର କିଏ ହେବ 2025, 24, 23, 22, 21, ସେ ମୂଳରୁ ପୁରା ଯାଆନ୍ତୁ, କିଏ ହେଇପାରିବ ବର୍ତ୍ତମାନ ପର୍ଯ୍ୟନ୍ତ। ତ ଆପଣମାନେ କମେଣ୍ଟରେ ମୁଁ କମେଣ୍ଟ ଜାଣିବା ପାଇଁ ମୁଁ ଅପେକ୍ଷାରେ ରହିଲି। ଯିବା ରହିବା, ଚାଲ କମେଣ୍ଟଟା ଦେବାକୁ ଜମା ଭୁଲିବେ ନା, ଅପେକ୍ଷା କରୁଛି।